ସବୁଦିନର ମାଛ ଧରା ଅପେକ୍ଷା ଆଜିର ମାଛ ଧରାଟା ବହୁତ ହି ଖାସ୍ ଥିଲା ଆଉ ବହୁତ ହି ଭଲ ଲାଗୁଥିଲା, କାହିଁକି ନା ମାଛ ବହୁତ ବହୁତ ପଡ଼ୁଥିଲେ ନା, ସେଥିପାଇଁ। ଯେଉଁ ମାଛ ବାଙ୍ଗାଲୋରରେ 800ରୁ 1000 ଟଙ୍କା ଭିତରେ ମିଳେ, ସେଇ ମାଛ ଯଦି ଆପଣଙ୍କୁ ଏଇଠି ଫ୍ରିରେ ମିଳିବ, ତାହେଲେ ଆପଣଙ୍କୁ ଭଲ କାହିଁକି ନ ଲାଗିବ କହିଲେ? ଆଉ ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ଛୋଟ ଛୋଟ କଙ୍କଡ଼ା ସବୁ ଚାଲୁଛନ୍ତି ଏଇଠି। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କହିପାରିବିନି କ୍ୟାମେରାରେ, ବାକି ମୋତେ ବହୁତ ହି ଭଲସେ ଦେଖାଯାଉଛି। ଛୋଟ ଛୋଟ, ପୁରା ଛୋଟ ଛୋଟ କଙ୍କଡ଼ା ସବୁ ଦୌଡ଼ୁଛନ୍ତି। ଭାଇ ଏପଟେ ଖେପା ଉଠେଇକି ପଳେଇ ଆସିଲେଣି। ଆଉ ଏଠି ଦେଖନ୍ତୁ, ମାଛ ସବୁ ଝଡ଼ା ହେଉଛି ଜାଲରୁ। ଆଉ ବହୁତ ସାରା ମାଛ ଆସିଥିଲେ। ମାଛ ସାଙ୍ଗରେ ଗୋଟେ ଚିଙ୍ଗୁଡ଼ିଟେ ବି ପଡ଼ିଥିଲା। ଆଉ ସେ ଚିଙ୍ଗୁଡ଼ିଟା ଦେଖିକି ବହୁତ ଖୁସି ହେଇଯାଇଥିଲି, କାହିଁକିନା ଟାଇଗର ପ୍ରନ୍ ମୋତେ ବହୁତ ହି ଭଲ ଲାଗେ। ଆଉ ଏପଟେ ଭାଇ ଯେତିକି ମାଛ ଛାଡ଼ିଲେ, ମୁଁ ତାଙ୍କୁ ପଚାରୁଥିଲି କି ନାଇଁ କେଜିଏ ଖଣ୍ଡେ ହେବ? ଭାଇ କହିଲେ ନା, 300 ଖଣ୍ଡେ ହେବ। ତ ଏପଟେ ମାଛ ସବୁ ଝଡ଼ାଝଡ଼ି ଚାଲିଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭଲ ଲାଗିଲେ ଗୋଟେ କମେଣ୍ଟଟେ କରିଦେବେ, ହେଲା। ତ ଦେଖନ୍ତୁ, ଭାଇ ମାଛ ଝାଡ଼ି ସାରିଲା ପରେ ମୁଁ ସବୁ ମାଛ ଗୋଟେ ବ୍ୟାଗରେ ରଖିବି। ଆଉ 2ରୁ 3 ଥର ଖଣ୍ଡେ ଧରି ଦେଇକି ଆମେ ପଳେଇବୁ, କାହିଁକିନା ବ୍ୟାଗ୍ ଅଲମୋଷ୍ଟ ଫୁଲ୍ ହେଇଗଲାଣି। ଆଉ ଦେଖନ୍ତୁ, ଏଇ ମାଛ ଜିଅନ୍ତା ମାଛ ତ ମିଳିବନି ବାଙ୍ଗାଲୋରରେ, ତ ଦେଖିକି ବହୁତ ହି ଖୁସି ଲାଗୁଥିଲା। ଆଉ ଥରେ ଦୁଇ ଥର ପକେଇବେ, ତାପରେ ଆମେ ଘରକୁ ପଳେଇବୁ। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଲେ। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ ନଈର ଭ୍ୟୁଟା। ମୁଁ ମାଛ ଟିକେ ଗୋଟେଇ ସାରେ, ତାପରେ ଟିକେ ଭ୍ୟୁ ଦେଖେଇଦେବି, ତାପରେ ଆପଣ ବି ଟିକେ ଏନ୍ଜୟ କରିଦେବେ। ଆଉ ଦେଖନ୍ତୁ, ମାଛଟା ଏତେ ମଜା ଯେତିକି ମାଛ ଧରିବା ଯେତିକି ଲାଗୁନଥିଲା, ସେତିକି ସେ କଙ୍କଡ଼ାମାନଙ୍କୁ ଦେଖିକି ମୋତେ ମଜା ଲାଗୁଥିଲା। ଆଉ ଦେଖନ୍ତୁ, ଏପଟେ ଦେଖେଇ ଦେଉଛି, ପୁରା ଗ୍ରିନେରୀ ଗ୍ରିନେରୀ ଅଛି। ଆଉ ସମୁଦ୍ର ମଝିରେ ଯେହେତୁ, ନଈ ମଝିରେ ଯେହେତୁ ଅଛୁ ଆମେ, ବହୁତ ହି ଖୁସି ଲାଗୁଥିଲା।